ଏତେ ବଡ଼ ସାହସ ହେଲା କେମିତି?
ମା, ସିଆଡ଼େ କୁଆଡ଼େ ଯାଉଛ? କ'ଣ ଦେଖୁଛ? ତମ ଦେହ ଭଲ ଲାଗୁନି କି ମା? କ'ଣ ଦେଖୁଛ?
ମତେ ଅସୁସ୍ଥ ବୋଲି ଭାବି ରାଜା ଘରକୁ ଫେରିଯିବାକୁ ଚାହୁଁଛି। ଫେରିଗଲେ ସେ ପୁଣି ରାନୀ କଥା ବସି ଭାବିବ। ନା ନା, ମୁଁ ତାକୁ ଏ ସୁଯୋଗ ଦେବିନି।
ମା, ତମ ଦେହ ଯଦି ଭଲ ଲାଗୁନି ମତେ ଦିଅ, ମୁଁ ଡ୍ରାଇଭ୍ କରୁଛି।
ଆରେ ନାଇଁ ରେ, ମୋ ଦେହ ଠିକ ଅଛି। ଏତେ ଦିନ ପରେ ତୁ ମା ସାଙ୍ଗରେ ବୁଲିବାକୁ ଆସିଛୁ, ତୋର ଏ ଦିନଟାକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ଆଚ୍ଛା କହିଲୁ, କ'ଣ କଲେ ତୁ ଏନ୍ଜୟ କରିବୁ? ଆମେ ଏବେ କୁଆଡ଼େ ଯିବା କହ।
ସେମିତି ତ ମୁଁ କିଛି ବି ଭାବିନି, ତମ ସାଙ୍ଗରେ ବୁଲିବା ପାଇଁ ଇଚ୍ଛା ହେଲା ମୁଁ କହିଦେଲି।
ଠିକ ଅଛି, ତାହେଲେ ତତେ ମୁଁ କିଛି ଅପସନ୍ ଦେଉଛି। ତତେ ଯୋଉଟା ଭଲ ଲାଗିବ ଆମେ ସେୟା କରିବା। ଓକେ, କହ, କୋଉ ପାର୍କ ଯିବା?
ନା।
କୋଉ ରେଷ୍ଟୁରାଣ୍ଟ ଯାଇ ଖାଇବା?
ନାଇଁ ମା, ମୋର ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ।
ତାହେଲେ କ'ଣ ଚାହୁଁଛୁ? ରାନୀ ଘରକୁ ଯିବୁ, ସେ ଡାକ୍ତର ବାବୁଙ୍କଠୁ ଚାପୁଡ଼ା ଖାଇବୁ?
ମୁଁ ସେ କଥା କେତେବେଳେ କହିଲି ମା? ମୁଁ ତ କହିଲି ମୋର ଇଚ୍ଛା ନାହିଁ, ଆମେ ଘରକୁ ଫେରିଯିବା।
ଆରେ ଏତେ ଦିନ ପରେ ମା ସାଙ୍ଗରେ ଆସିଛୁ, ତ ଏତେ ଜଲ୍ଦି ଘରକୁ ଫେରିଯିବୁ? ଚାଲ ଆମେ ଗୋଟେ କୋଉ ପିକନିକ ସ୍ପଟ ଯିବା। କ'ଣ କହୁଛୁ ବାବା?
ମତେ ଆଉ ଏତେ ଗେଲାରେ ଡାକନି, ମୋର କିଛି କରିବା ପାଇଁ ଇଚ୍ଛା ନାହିଁ। ତମେ ଗାଡ଼ି ବୁଲାଅ, ଆମେ ଘରକୁ ଯିବା। ମୁଁ ଘରକୁ ଫେରିବି, କୁଆଡ଼େ ବି ଯିବିନି। ଗାଡ଼ି ବୁଲାଅ।
ରାନୀ ଏମିତି ପାଗଳୀଙ୍କ ଭଳି କୁଆଡ଼େ ଦୌଡ଼ି ପଳେଇଲା? ରାନୀ, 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 ଆରେ ରାନୀ କୁଆଡ଼େ ଦୌଡ଼ୁଛୁ? ରାନୀ ଶୁଣ, ରାନୀ, ଆରେ କୁଆଡ଼େ ଯାଉଛୁ?
ପ୍ଲିଜ ସନ୍ଧ୍ୟା, ଛାଡ଼ ମତେ, ମୁଁ ଏବେ ତତେ କିଛି କହିପାରିବିନି।
ତୁ କୁଆଡ଼େ ଯାଉଛୁ ନ କହିବା ଯାଏ ମୁଁ ତତେ ଛାଡ଼ି ପାରିବିନି। ଆରେ କୁଆଡ଼େ ଯାଉଛୁ କହ ମତେ।
ସନ୍ଧ୍ୟା, ବାପା ଆଗରୁ ଭଲ ଥିଲେ, କିଛି ନହେଲେ ମୋ କଥା ବୁଝୁଥିଲେ। କେଜାଣି ମା ତାଙ୍କୁ କ'ଣ ସବୁ ଶିଖେଇଛି, ସିଏ ବି ମା ସାଙ୍ଗରେ ମିଶିଗଲେଣି।
ହଁ ଯେ, ହେଲେ ତୁ କ'ଣ କହିବାକୁ ଚାହୁଁଛୁ? ସେମାନେ ମିଶନ୍ତେନି ଆଉ କ'ଣ ଝଗଡ଼ା କରନ୍ତେ?
ମୁଁ କ'ଣ କହୁଛି ବୁଝିପାରୁନୁ ସନ୍ଧ୍ୟା? ଦେଖ ସନ୍ଧ୍ୟା, ବାପା ମା ଏକାଠି ହେଇଗଲେ ସିଏ ମୋତେ କେବେ ବି ରାଜାଙ୍କ ସାଙ୍ଗେ ମିଶିବାକୁ ଦେବେନି, ଆଉ ତା ଫଳରେ ରାଜା ମୋତେ ଭୁଲ ବୁଝିବେ।
ହଁ, ତାହା ତ ଠିକ।
ମୁଁ କିନ୍ତୁ ଚାହୁଁନି, ମୁଁ ଯେମିତି ହେଲେ ରାଜାଙ୍କୁ ବୁଝେଇବି, କିନ୍ତୁ ସିଏ ତ ଏଠୁ ରାଗିକି ପଳେଇଲେ।
ଠିକ ଅଛି, ତୁ ତାକୁ ବୁଝେଇଦେବୁ, କିନ୍ତୁ ତୁ ଘର ଛାଡ଼ି ଚାଲି ଯାଉଛୁ କାହିଁକି?
ଜେଜେମା ଘରେ ବାପା ମା ଥିବା ଯାଏ ରାଜାକୁ ବୁଝେଇବାଟା ସମ୍ଭବ ନୁହେଁ, ସେ ମୋତେ କେବେ ବି ଚାନ୍ସ ଦେବେନି।
ହଁ ଯେ, କିନ୍ତୁ ତୁ ଘରେ ନ ରହି କୋଉଠି ରହିବାକୁ ଚାହୁଁଛୁ?
ମୁଁ ବି ଜାଣିପାରୁନି ମୁଁ ରହିବା ଭଳି ଜାଗା କୋଉଟା।
ତାହେଲେ ଘରକୁ ଫେରିଚାଲ, ମୋ କଥା ମାନ। ଘରେ ରହି କ'ଣ କରିବା କଥା ତୁ ଚିନ୍ତା କରିବୁ।
ମୁଁ ମରିଯିବି ପଛେ, କିନ୍ତୁ ମା ସେଠି ଥିବା ଯାଏ ମୁଁ ସେଠିକି ଯିବିନି।
ଘରକୁ ଫେରିବୁନି ଯଦି ତାହେଲେ କୁଆଡ଼େ ଯିବୁ ତୁ?
ଜାଣିନି।
ମା, ପାଣି।
କ'ଣ ହେଲା, ଏତେ ଜଲ୍ଦି ଫେରି ଆସିଲ?
କ'ଣ ଜାଣିବାକୁ ଚାହୁଁଛ ତମେ?
ନାଇଁ, ପୁଅକୁ ନେଇକି ଏତେ ଜଲ୍ଦି ଚାଲି ଆସିଲ ତ, ସେଥିପାଇଁ ଜାଣିବା ପାଇଁ ଚାହୁଁଛି। କ'ଣ ଏନ୍ଜୟ କଲ ନା ମାମଲାଟା ଆହୁରି ବିଗିଡ଼ିଗଲା? କ'ଣ ସ୍ୱାମୀ କଥାର ଉତ୍ତର ଦେବା ଶିଖିନ ନା ଆବଶ୍ୟକ ନାହିଁ ବୋଲି ମନେ କରୁଛ?
ପଚାର, ଯାହା ପଚାରିବା କଥା ପଚାର।
ତମେ କହୁଥିଲ ନା ମୁଁ ଆଜିକାଲି ଘର କଥା କିଛି ବୁଝୁନି। ଗୋଟେ କାମ କର, ତମେ ଏଣିକି ବିଜନେସ୍ ସମ୍ଭାଳ, ମୁଁ ଘର ସମ୍ଭାଳିବି।
ତମେ ଦେଖିକି ହଉ କି ନିଜେ ଠିକିକି ହଉ, ମଣିଷ ଶିଖେ, କିନ୍ତୁ ତମେ କ'ଣ କେବେ କିଛି ଶିଖିପାରିବନି? ଏତେ ଗୌରଚନ୍ଦ୍ରିକା ନ ଦେଇ ସିଧା ସିଧା କୁହ କ'ଣ କହିବାକୁ ଚାହୁଁଛ?
ଓକେ, ସିଧା ସିଧା କହୁଛି ଶୁଣ, ଏତେ ରାଜା ରାଜା ହୁଅନି, ଭଲ ନୁହଁ।
ମାନେ?
ତାକୁ ତମେ ସମ୍ପତ୍ତି ଭଳି ବ୍ୟବହାର କରୁଛ ନିଜ ଇଚ୍ଛାରେ। ଆରେ ସେମିତି କରନି।
ସିଏ ମୋ ପୁଅ, ନିଜ ସମ୍ପତ୍ତି ଭାବିବିନି ତ ଆଉ କାହା ସମ୍ପତ୍ତି ଭାବିବି?
ହଁ, ତମ ପୁଅ, ମୁଁ ତ ମନା କରୁନି। ନିଜ ଗହଣା ଆଉ ଶାଢ଼ୀକୁ ଆଲମାରିରେ ରଖିଲା ଭଳି ତାକୁ ରଖନି। ଆରେ ସେ ଗୋଟେ ମଣିଷ, ତାକୁ ତା ନିଜ ଇଚ୍ଛାରେ ବଞ୍ଚିବାକୁ ଦିଅ।
ସମ୍ଭବ ନୁହେଁ, କେବେ ବି ନୁହେଁ।
ଏବେ ଯଦି ପ୍ରିୟାକୁ ନ ଅଟକାଯାଏ ତାହେଲେ ଆଗକୁ ସବୁ ପୋଡ଼ି ଜଳି ଛାରଖାର ହେଇଯିବ। ସେତେବେଳକୁ ଆଉ ସମ୍ଭାଳି ହେବନି।
କ'ଣ ହେଇଛି ସନ୍ଧ୍ୟା? ମତେ ଦୌଡ଼ି ଦୌଡ଼ି ପୁରା ମାରିଦେଲୁଣୁ। ଏପଟ ସେପଟ କିଛି ହେଇଯାଇଛି କି?
ତୁ ଆଗ ନିଶ୍ୱାସ ନେ, ତାପରେ କହୁଛି।
ଓହୋ, ନିଶ୍ୱାସ ନେବାକୁ ସମୟ ନାହିଁ। ତମ ଗାଁ ଲୋକ ଯଦି ମତେ ଦେଖିଦେବେ ନା, ଛେଚି ଛେଚି ମତେ ମାରିଦେବେ। ଯାହା କହିବା କଥା ଶୀଘ୍ର କହ, ମୁଁ ଚାଲିଯିବି।
ତୁ ରାନୀକୁ ସାଙ୍ଗରେ ନେଇଯା।
ନାଇଁ ନାଇଁ, ମୁଁ ପାରିବିନି। ତୁ ଯଦି କହିବୁ ତତେ ସାଙ୍ଗରେ ନେଇକି ପଳେଇବି।
ଆମ ମୁଣ୍ଡ ଇଆଡ଼େ ଖରାପ ହେଲାଣି, ତମକୁ ଥଟ୍ଟା ଲାଗିଛି ନାଇଁ? ଆରେ ମୁଁ କହୁଛି ରାନୀକୁ ତମ ସାଥିରେ ନେଇକି ଯାଅ, ସେ କିଛି ଦିନ ତମ ଘରେ ଲୁଚିକି ରହିବ।
କାଇଁ, ଆମ ଘରେ କାଇଁ ରହିବ? ତାଙ୍କ ଘର।
ରାନୀ କହୁଛି ତାଙ୍କ ଘରକୁ ସେ ଯିବନି, ତା ଛଡ଼ା ରାଜା ଘରକୁ ବି ତ ଯାଇପାରିବନି, ତାହେଲେ ଏବେ କୁଆଡ଼େ ଯିବ ସେ କୁହ? ସେଥିପାଇଁ କହୁଛି ତମ ସାଥିରେ ତମ ଘରକୁ ତାକୁ କିଛି ଦିନ ପାଇଁ ନେଇଯାଅ।
ନାଇଁ ନାଇଁ, ତାହା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ତୁ ଜାଣିନୁ ମୋ ବାପା ମାଙ୍କୁ, ମତେ ବି ଘରୁ ଆଉଟ୍ କରିଦେବେ। ରାନୀ, ମୁଁ ଯାହା କହୁଛି ତୁ ସେଇଆ କର। ତୁ ଯଦି ତମ ଘରକୁ ଫେରିବୁନୁ, ସିଧା ଗୁରୁକୃପା ଚାଲିଯା।
କାଇଁ, ମୁଁ କ'ଣ ସେଠିକି ନିଜେ ଯାଇପାରିବିନି? ତତେ ଡାକୁଥିଲି, ମୁଁ କିନ୍ତୁ ସେଠିକି ଯିବିନି। ମୁଁ ଏବେ ବୁଝିସାରିଛି, ରାଜା ଆଉ ମା ଚାହୁଁନାହାନ୍ତି କି ମୁଁ ଗୁରୁକୃପା ଯାଏ ବୋଲି। କିନ୍ତୁ ସେ କଥାଟା ମୁଁ ମୋଟୁକୁ କେମିତି କହିବି? କହିଲେ ମୋ ଶାଶୁଙ୍କ ଅପମାନ ହବ। ହଉ, ତୁ ଆଉ କିଛି ନ କର, କିନ୍ତୁ ରାଜାଙ୍କ ସାଙ୍ଗରେ ମୋର ଥରେ କଥା କରେଇ ଦେ।
ଓହୋ, ଇଏ ତାଠୁ ବଡ଼ କଷ୍ଟକର କାମ, ମୁଁ ପାରିବିନି। ନାଇଁ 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 ରାନୀ, ମୁଁ ପାରିବି ନାହିଁ।
ପ୍ଲିଜ୍ ଥରେ ଟିକେ ଫୋନ୍ କରିଦେ।
ମୋଟୁ, ଖାଲି ଥରଟିଏ ଫୋନ୍ କର ରାଜାକୁ।
ମତେ ଜମା ସେ କଥା କୁହ ନା, ରାଜା ଯୋଉ ଭଳିଆ ରାଗିଛି ନା, ମତେ ବି ଧୁଲେଇ କରିଦେବ। ନାଇଁ ନାଇଁ, ମୁଁ ପାରିବିନି ରାନୀ, ମୁଁ ଯାଉଛି।
ମୋଟୁ ପ୍ଲିଜ୍।
ମୁଁ ସବୁ ଶୁଣିଛି, କିନ୍ତୁ ତାକୁ କ'ଣ କହିପାରିବି କହୁନ? ତା ମୁଣ୍ଡରେ ଏବେ ଯେଉଁ ଭୂତ ଚଢ଼ିଛି, ସେ କେତେବେଳେ କ'ଣ ଯେ କରୁଛି ସେ କଥା ସେ ନିଜେ ବି ବୁଝିପାରୁନି।
ତମେ ତାକୁ ବୁଝାଅ, ନହେଲେ ସବୁକିଛି ଛାରଖାର ହେଇଯିବ। ଯେଉଁ ନିଆଁରେ ସେ ରାଜା ସାଙ୍ଗରେ ଖେଳୁଛି, ସେଇ ନିଆଁରେ ସେ ନିଜେ ଜଳି ପଡ଼ି ଛାରଖାର ହେଇଯିବ।
କିନ୍ତୁ ସିଏ ତ ଯୁକ୍ତି କରୁଛି, ସେ କହୁଛି ଏମିତି କରି ସେ ରାଜାକୁ ବାଟକୁ ଆଣିବ।
କେମିତି ବାଟକୁ ଆଣିବ ତମେ ତ ନିଜ ଆଖିରେ ଦେଖିଲ ନା। ରାଜା କହିଲା ବୁଲିବାକୁ ଯିବ, ତାକୁ ନେଇକି ଚାଲିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଫେରି ଆସିଲା। କ'ଣ ଏମିତି ଅସୁବିଧା ହେଇଗଲା? ବାପା, ପିଲାମାନଙ୍କୁ ଏମିତି ବାଟକୁ ଅଣାଯାଏନି, ସ୍ନେହ ଆଦର କରି ତାଙ୍କୁ ବାଟକୁ ଅଣାଯାଏ, ଏମିତି ଛଳନା କରି ନୁହଁ।
ମୁଁ ବି ଆଉ କ'ଣ କରିପାରିବି? ସେ ତ ଆଜିକାଲି ମୋ କଥା ବି ଶୁଣୁନି।
ଯିଏ ସ୍ୱାମୀ କଥା ଶୁଣୁନି ସେ ଆଉ କାହା କଥା କ'ଣ ଶୁଣିବ?
ଇନ୍ଦ୍ର, ମୁଁ ତମକୁ ଗୋଟେ ଅନୁରୋଧ କରୁଛି, ତମେ ଟିକେ ଧୈର୍ଯ୍ୟ ଧର, ନହେଲେ ସିଏ ଯେମିତି ହେଉଛି ତମେ ଯଦି ସେମିତି ହେବ ପରିସ୍ଥିତି ପୁରା ବିଗିଡ଼ିଯିବ।
ବିଗିଡ଼ିବାକୁ ଆଉ କ'ଣ ବାକି ଅଛି ଯେ ବିଗିଡ଼ିଯିବ?
ତମେ ସେମିତି କୁହନି ଇନ୍ଦ୍ର, ଏବେ ବି ଆମ ହାତରୁ ସବୁ ଚାଲିଯାଇନି। ସଂସାର ଭିତରେ ଘର କରିଥିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର କିଛି ନୂଆ କଥା ନୁହେଁ। ଏବେ ଗୋଟେ ଖରାପ ସମୟ ଚାଲିଛି, ତମେ ଦେଖିବ ପୁଣି ସେଇ ସମୟ ସବୁ ଠିକ୍ କରିଦେବ। ତମେ ଟିକେ ଖାଲି ଧୈର୍ଯ୍ୟ ଧରି ସମ୍ଭାଳି ଯାଅ।
ଆଚ୍ଛା, ମୋତେ ଖାଲି କୁହ, ତମ ମତ କ'ଣ? ରାଜା ରାଣୀକୁ ଅଲଗା କରିବା କ'ଣ ଠିକ୍ ହେବ? କୁହ, ତମ ବିବେକ କ'ଣ କହୁଛି?
ମୋ ବିବେକ ଯାହା କହୁଛି ତାକୁ ପାଟିରେ ଧରିବାର ଅଧିକାର ମୋର ନାହିଁ ଇନ୍ଦ୍ର। ମୁଁ କେବଳ ମହାଭାରତର ବେଲାଳ ସେନ, ସବୁ ଦେଖୁଛି, ସବୁ ଶୁଣୁଛି। ଏ ଭଞ୍ଜ ପରିବାରର ଅବସ୍ଥା ଦେଖି ଆଖିରୁ ଲୁହ ବି ଝରଉଛି, କିନ୍ତୁ ମୁଁ ନିରୁପାୟ।
ହରିଆ, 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 ଆରେ ତତେ ଶୁଭୁନି ନା କଣ?
କଣ ହେଲା ଦିଅର ବାବୁ?
କୁଆଡ଼େ ଯାଉଛୁ?
ଶୋଷରେ ମୋ ତଣ୍ଟିଟା ଶୁଖିଗଲାଣି, ତାପରେ କାଶଟା ବି ବନ୍ଦ ହଉନି। ଆରେ କେତେ ପାଣି ଆଣିଦିଅ।
ତଳେ ଯାଇ ନିଜେ ପିଇ ଦେଇ ଆସ, ଆମେ ଦେଇପାରିବୁନି।
ମାନେ? ମା, ମା।
ତମେ ମୋ କଥାକୁ କିଛି ଖରାପ ଭାବନି ରାଜା। ମା ତ ନିଜେ ମନା କରିଥିଲେ ତମ ପାଖକୁ ଯିବାକୁ, ଆଉ ତାଙ୍କ କଥାକୁ ଆମେ କେମିତି ଭାଙ୍ଗିଥାନ୍ତୁ କହିଲ?
ହଁ ପରା, ମାଉସୀଙ୍କ ଅର୍ଡର।
ମା ମନା କରିଛନ୍ତି?
ହେଇ ତ ମାଉସୀ ଆସିଲେଣି, ତମେ ପଚାରୁନ ଆମେ ସତ କହୁଛୁ କି ମିଛ।
ମୋ ପୁଅକୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ କହିଥିଲି। କାଶି କାଶି ସେ ଅଣନିଶ୍ୱାସ ହେଇଗଲାଣି, ଏଠି ପାଣି ଟୋପେ ଆଣି ଦେଇପାରୁନ? ମନା କରିଥିଲି ପାଣି ଦେବା ପାଇଁ।
ପାଖକୁ ଯିବାକୁ ତ ମନା କରିଛନ୍ତି, ପାଖକୁ ନ ଯାଇ ପାଣି କେମିତି ଦେଇଥାନ୍ତୁ?
ଶୋଷରେ ମୋ ପ୍ରାଣ ଛାଡ଼ିଲାଣି, ୟାଙ୍କର ଏଠି ଡିବେଟ୍ ଚାଲିଛି। ସବୁ ଗୁଡାକ ଏଠି ହୋପଲେସ୍।
ରାଜା ବାବା, ମୋ କଥା ଶୁଣ, ତୋ ଦେହ ଭଲ ନାହିଁ ପରା ରାଜା।
ରାଜା, ପାଣି ପିଇଦିଅ। ଓହୋ, ନିଶ୍ୱାସଟା ଆଗ ରହିଯାଉ। ଓହୋ, ଧଇଁସଇଁ ହେଇଗଲେଣି, ପିଇଦିଅ।
ରାଜା ବାବା, ତୋ ଦେହ ଭଲ ନାହିଁ, କୁଆଡ଼େ ଯାଉଛୁ?
ହିସାବଟା ବାକି ରହିଲା।
ମୁଁ କହିଲି ନା ସେ ଜମା ବି ଫୋନ ଉଠେଇବନି, ମୁଁ ସେଇଥିପାଇଁ ଫୋନ କରୁନଥିଲି।
ଆଉ ଥରେ କର।
10 ଥର କଲିଣି, ଫୋନ ଉଠଉନି, ନହେଲେ ଫୋନ କାଟି ଦଉଛି। ଓ ହଉ, ତମେ କହୁଛ ମୁଁ ଆଉ ଥରେ ଫୋନ କରୁଛି, ଏଇଟା ପୁରା ଫାଇନାଲ, ମତେ ଆଉ ରିକ୍ୱେଷ୍ଟ କରିବନି କହିଦଉଛି।
ମୋଟୁ ସ୍ପିକର ଅନ୍ କରତା।
କାହିଁକି ବାରମ୍ବାର ଫୋନ କରୁଛୁ? ମୁଁ ଫୋନଟା କାଟୁଛି ମାନେ ତ ବୁଝିବା ଦରକାର ମୁଁ ବିଜି ଥିବି। ବେକାର ପିଲା କୋଉଠିକାର।
ରାଜା ପ୍ଲିଜ ଫୋନ କାଟନି।
ଆପଣ ହିଁ ତାକୁ ହାତ ଛଡ଼ା କରିଦେଇଛନ୍ତି। ବାପା ମା ସାଇ ପଡ଼ିଶା କାହାକୁ ବି ତାର ଡର ନାହିଁ, କାହାକୁ ବି ସେ ଖାତିର କରୁନି। ଏତେ ଉଦଣ୍ଡି ସେ ହେଲା କେମିତି? କିଏ ତାକୁ ସେ ସାହସ ଦେଇଛି? ଆପଣ ଭାବୁଥିବେ ମୁଁ କିଛି ଜାଣିପାରୁନି। ରାନୀ ଯାହା କରୁଛି ଆପଣଙ୍କ ଇଙ୍ଗିତରେ କରୁଛି।
ଗାଁ ସାରା ଖୋଜି ଆସିଲି, ରାନୀ କୋଉଠି ବି ନାହିଁ। ଫୋନ ଲଗେଇଲାରୁ ତା ଫୋନ ବି ସୁଇଚ୍ ଅଫ୍। ଏସବୁ କ'ଣ ହଉଛି ବୋଉ? ରାନୀଟା ଏମିତି ବଦଳିଗଲା କେମିତି?
ଚୋରକୁ ସାକ୍ଷୀ କରୁଛ? ତମ ଝିଅ କାହା ପାଇଁ ନଷ୍ଟ ହେଇଛି ଜାଣିପାରୁନ?
ମୁଁ କିଛି ଜାଣିନି ବୋଉ, ରାନୀ କୁଆଡ଼େ ଯାଇଛି ତୁ ମତେ ଖୋଜି ଆଣିଦେ।
ତାକୁ ପାଇଲେ ତୁ କ'ଣ କରିବୁ?
ଆଉ ଏଠି ରଖିବିନି, ତାକୁ ସାଙ୍ଗରେ କଟକ ନେଇକି ଯିବି।
ସ୍ତ୍ରୀକୁ ତ ଆଣିଥିଲୁ ଝିଅକୁ ଜଗିବ ଆଉ ତା ବାହାଘର ଠିକ କରିବ ବୋଲି, ଏବେ କ'ଣ ନେଇ ପଳେଇଯିବା କଥା କହୁଛୁ?
ଏଇଥିପାଇଁ କହୁଛି ଯେ ଏଠି ଗୋଟେ ଦିନ ଭିତରେ ରହି ସବୁ ଦେଖି ସାରିଲିଣି, ସବୁ ବୁଝି ବି ସାରିଲିଣି। ଆଉ ଏଠି ଯେତେ ଦିନ ସେ ରହିବ ସେତେ ଆହୁରି ଅଧିକା ନଷ୍ଟ ହେଇଯିବ।
ସତେ? ତୁ ତ ପୁଣି ଏଇଠି ରହି ମଣିଷ ହେଇଥିଲୁ, କାହିଁ ତୁ ତ ନଷ୍ଟ ହେଇନଥିଲୁ? ତୋ ଝିଅ କାହିଁକି ଏମିତି ହଉଛି ସେ କଥା ତୁ ନିଜେ ଚିନ୍ତା କର।
ଚିନ୍ତା କରିବାକୁ ମୋ ପାଖରେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ। ସିଏ କୋଉଠି ଅଛି ତାକୁ ଜଲ୍ଦି ନେଇକି ଆସ।
ହଉ, ତୁ ଯଦି କହୁଛୁ ମୁଁ ଯାଇ ଦେଖୁଛି। ମୁଁ ରାନୀକୁ ଖୋଜି ଆଣିବି, କିନ୍ତୁ ତାକୁ ନବା ଦାୟିତ୍ୱ ତୋର। ଯିବା ପାଇଁ ମୁଁ ତାକୁ ବୁଝେଇ ପାରିବିନି।
ଆପଣ ତ ଫେରିବା ବାଟରେ ତା କାନରେ ଅଲଗା ମନ୍ତ୍ର ଫୁଙ୍କିବେ, ସେ କଟକ ଯିବା ପାଇଁ ବୁଝିବ କେମିତି?
ସେ ମନ୍ତ୍ର ଫନ୍ତ୍ର ଫୁଙ୍କିବା ବିଦ୍ୟା ମୋ ବାପା ମତେ ଶିଖେଇ ନାହାନ୍ତି। ଆଉ ସେ ବିଦ୍ୟା ଯଦି ମତେ ଜଣାଥାନ୍ତା ତେବେ ମୁଁ ବେଶୀ ଖୁସି ହେଇଥାନ୍ତି।
ମୁଁ ଖାଲି ଗୋଟିଏ ମନ୍ତ୍ର ଶିଖିଛି, ସିଏ ହେଉଛି ଭଲ ପାଇବାର ମନ୍ତ୍ର।
ତୁ ପୁଣି ମୋ ସାଙ୍ଗେ କଥା ହେଲୁ? ସେ ମୋଟୁ ଆସୁ, ମୁଁ ତାକୁ ଆଜି ଦେଖୁଛି।
ନା ନା, ମୋଟୁକୁ ପ୍ଲିଜ୍ କିଛି କହିବନି, ତାଙ୍କର କିଛି ବି ଦୋଷ ନାହିଁ। ମୁଁ ବାଧ୍ୟ କରିଥିବାରୁ ସେ ତମକୁ ଫୋନ୍ କଲେ। ଦେଖ ରାଜା, ଯାହା ରାଗିବା କଥା ମୋ ପାଇଁ ରାଗ, ଯାହା କହିବା କଥା ମୋତେ କୁହ, ତାଙ୍କୁ କିଛି କୁହନି।
କ'ଣ କହିବି ତତେ? ଯାହା କହିଲେ ବି ତତେ କିଛି ବାଧୁନି, ତୁ ତ ମୋ ପିଛା ଛାଡୁନୁ।
ତମ ପଛରେ ପଡ଼ିବିନି ତ ଆଉ କାହା ପଛରେ ପଡ଼ିବି? ତମକୁ ଛାଡ଼ିଦେଲେ ମୁଁ ମରିଯିବି।
ଭଲ ହବ, ମରିଯା।
ତମେ ଚାହିଁବ ଯଦି ମୁଁ ମରିଯିବି, ମରିବାକୁ ମୋର ଡର ନାହିଁ। ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି, କିନ୍ତୁ ତା ଆଗରୁ ମୋର ଗୋଟେ କଥା ଶୁଣ। ତମେ ଟିକେ ତମ ଆଖି ବନ୍ଦ କଲ, ପ୍ଲିଜ୍ ବନ୍ଦ କର। ଦେଖ ତମକୁ ମୋ ରାଣ।
ହଉ, ବନ୍ଦ କଲି। କ'ଣ କହିବାର ଅଛି ଜଲ୍ଦି କହ।
କାଉଣ୍ଟ ଡାଉନ୍ କର 10ରୁ 1, ତାପରେ ମୁଁ ଯାଇ କହିବି।
କ'ଣ ଫାଲତୁ କଥା କହୁଛୁ? ମୁଁ କ'ଣ ପାଇଁ କାଉଣ୍ଟ ଡାଉନ୍ କରିବି?
ପ୍ଲିଜ୍ ମୋର ଏତିକି କଥା ବି ରଖିବନି? କହିଲି ପରା, ଟିକେ ଆଖି ବନ୍ଦ କରି କାଉଣ୍ଟ ଡାଉନ୍ କର।
10, 9, 8, 7, 6, 5, 4, 3, 2।
ମୁଁ ମରିଯିବି ରାଜା, କିନ୍ତୁ ମରିବା ଆଗରୁ ତମକୁ ଥରଟେ ଦେଖା କରିବାକୁ ଚାହୁଁଛି।
ତୁ ମର କି ବଞ୍ଚ, ମୁଁ କିନ୍ତୁ ଯିବିନି କହିଦଉଛି।
ମୋ କଥା ବି ଶୁଣି ରଖ ରାଜା, ତମେ ଯଦି ଏଠିକି ନ ଆସ ତାହେଲେ ମୁଁ ଏଠୁ ଟିକେ ବି ଘୁଞ୍ଚିବିନି।